ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭ୍ଲଗ୍ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ତ ଆମର ଘରକୁ ଆସିଛନ୍ତି ବନ୍ଧୁ। ଆଉ ଆମର ଦେଖ, ଏଇଠି ବର୍ତ୍ତମାନ ଶାଗ ବାଛା ଚାଲିଛି, ହାଟକୁ ନେବେ ଆଜି ବି। ଆମର ଡେଲି ଶାଗ ଭିଡ଼ିଓ ଆସୁଛି, ତ ଆପଣମାନେ ନିହାତି ଭାବୁଥିବେ କାହିଁକି ଆସୁଛି। ତ ଆମର ଏତେ ଯେଉଁ ଶାଗ ଚାଷ ହେଇଛି ନା, ସେଥିପାଇଁ ଶାଗ ଗୁଡ଼ା ବିକ୍ରି କରିବା ପାଇଁ ନେବେ ବୋଲି ବହୁତ ସବୁଦିନ ସବୁଦିନ କାଟୁଛନ୍ତି। ବାବୁ ତୋକେ ଖୋଜୁଛନ୍। ହାଡ଼ା ଆମର ବାବୁ ଦେ, ଏ ବାବୁ ତ ଖୋଜୁଛନ୍ ଲୋ। ଦେଖ, ସେଇଟା ବାରମ୍ବାର ମୋର ଗୋଡ଼ ଉପରେ କ'ଣ ପାଇଁ ଉଠୁଛି? ମୁଁ ରାଗିକି ଗାଳି ଦେଲି, ସେଥିପାଇଁ ମୋତେ ଖରାପ କମେଣ୍ଟ କରିବନି। ଆକ୍ଚୁଆଲି ମୁଁ ପଶୁପକ୍ଷୀକୁ ବହୁତ ଭଲ ପାଏ। I love ପଶୁପକ୍ଷୀ। ହଁ, ଆମର ବଡ଼ କହୁଛି ଯେଉଁ ସିଏ ମୋଠୁ ବେଶୀ ଅଧିକ ପଶୁପକ୍ଷୀକୁ ଭଲ ପାଏ, ତ ସେଥିପାଇଁ ଏମିତି କରିଦେଉଛି। ଆଉ ଯା, ଏଇ ଆସିଛନ୍ତି ବାବୁ, ସିଏ ଡାକୁଛନ୍ ତୋର କ୍ଲାସମେଟ୍। ଯା ଯା ଟିକେ। ହାଡ଼ଦା ଆମର ବାବୁ, ସିଏ ଯାଇଥିଲା ଘାସ, ସରି, ଘାସ ବି କାଟିକି ଆଣିଲା, ଆଉ ଶାଗ କାଟ ପାଇଁ ଯାଇଥିଲା, ଘାସ କାଟିକି ଆଣିଲା। ଟିକେ ବୋଉକୁ ସାହାଯ୍ୟ କଲା। ଆଉ ଦେଖ, ବାବୁର ବାହାଘର କାର୍ଡ ଚାଲି ଆସିଲା, ଆଉ ତାଙ୍କ କ୍ଲାସମେଟ୍ ମାନେ ବାହାଘର ହବ ତାଙ୍କର ଆସିଛନ୍ତି କାର୍ଡ ଦେବା ପାଇଁ। ଆକ୍ଚୁଆଲି ଆମର ଗାଁର ଝିଅ ଗୁଡ଼ା ତ ଆସିଛନ୍ତି କାର୍ଡ ଦେବା ପାଇଁ। ଆମର ଆଉ ଦେଖ କେମିତି ମୁର୍କି କରି କଣେଇକି ହସୁଛି।
ନକଲି।
ଆକ୍ଚୁଆଲି ଆମର ବାବୁର କ୍ଲାସମେଟ୍ ମଧ୍ୟରୁ ଫାର୍ଷ୍ଟ ଟାଇମ୍ ଜଣେ ବାହା ହେଉଛି, ଫାର୍ଷ୍ଟ ଏଇ ଯେଉଁ ଝିଅଟା ଆସିଥିଲା, ସେଥିପାଇଁ ଆମର ବାବୁ ପାଖକୁ ଆସିଲା କାର୍ଡ଼। ଆକ୍ଚୁଆଲି ସିଏ ଆମ ସମ୍ପର୍କରେ ପିଉସୀ ହେବ ଆଉ କ୍ଲାସମେଟ୍ ବି। ଆଉ ଦେଖ, ତୋର କ୍ଲାସମେଟ୍ ଫାଷ୍ଟ ଗୋଟେ କିଏ ବାହା ହେଉଛି, ଯିବେ ରେ ଏଇ ବାହାଘର ଆମର କେ ନେବେ କିରେ? ଆକ୍ଚୁଆଲି ଗାଁର ବାହାଘର ନା, ସେଥିପାଇଁ ଆମେ କହୁଛୁ ନେବ କିରେ, କିଛି ତାର କହୁନି। ବଢ଼ିଆ ଇଏ କାର୍ଡ଼ଟାକେ ଛପେଇଛନ୍, ଦେଖ, ବଢ଼ିଆ ବାହାଘର କାର୍ଡ଼ ଛପେଇଛନ୍। କ'ଣ ଝିଅଟା?
ବୁଢ଼ିଆଡ଼ରେ କାଟିବ।
ଭିତରେ ଥିବ, ବାହାରେ ନାହିଁ। ବଢ଼ିଆ ଶୁଭିଛନ୍ତି ଦେଖ। ବଡ଼ ପୁରା ଅଭ୍ୟାସ ହେଇଯାଇଛି, ଖାଲି ସାଏଁ ସାଏଁ ମୁଡ଼ି ମୁଡ଼ି ବାନ୍ଧୁଛି। ହଁ, ଆକ୍ଚୁଆଲି ଆମର ବାବୁ ବୁଢ଼ିଆର କଦଳୀ ଗଛ କେମିତି କାଟୁଛି ଟିକେ ଦେଖତେ ଯିବା ଚାଲ। ହଁ, ବୋଉ, ଓ ବୋଉ, ବାବୁ ନାଇଁ, ସରି ସରି, ମୁଁ ଭୁଲ ଜାଣିପାରିଲିନି। ବାବୁ ଆର୍ ବୋଉ ଗୋଟେ ଅକ୍ଷର ହଉଛି ନା, ତ ଜାଣିପାରିଲିନି। ବାବୁ ବୋଉ ଦେଖ, ଗୋଟେ ଅକ୍ଷର ହଉଛି। ଦେଖ, ଏଇଟା ମୋର ବୋଉ ଆସୁଛି। ସିଏ ଆଜି ବୁଡ଼ିଆରେ ବୋଉ କଦଳୀ ଗଛକୁ କାଟିବା ପାଇଁ ଯାଉଥିଲେ, ତାପରେ ହସିଦେଲେ ବେଳକୁ ସମସ୍ତେ ଘରେ କାତାର ନେଇକି ଯାଉଛନ୍ତି। ବୋଉ ଲୋ, କରତ ଗୋଟେ ଆଣି I.
ତାହେଲେ କଦଳୀ ଗଛ ଯଦି ସେ ବୁଢ଼ିଆରେ କାଟିବ, ତାର କର୍ମିଆକୁ କେଥିରେ କାଟିବ, ତାକୁ ପଚାରିଦେବା।
ଆମର ବାବୁ କଦଳୀ ଗଛ କାଟୁଛି ଦେଖ। ଆକ୍ଚୁଆଲି କ'ଣ ହେଇଛି ନା, ଏଇ କଦଳୀ ଗଛଟା ଦେଖ, ମୁଁ ଗୋଟେ ବ୍ଲଗ୍ ଭିଡ଼ିଓ ଦେଖେଇଥିଲି। ଏଇ କଦଳୀ ଫଳିଥିଲା, ପାଚି ଯାଇଥିଲା ଗଛର କଦଳୀଟା, ଆଉ କାଟା ହେଇଥିଲା କାନ୍ଧିଟା କେତେ ବଡ଼ ହେଇଥିଲା। ତ ତାର ଗଛଟା ଦେଖ କାଟି ଦଉଛି ଆମର ବାବୁ। ଏଇ ଯେଉଁ ଗଛର ମଞ୍ଜା ଗୁଡ଼ା ନା ବିକ୍ରି କରିବା ପାଇଁ ନେବେ, ସେଥିପାଇଁ କାଟୁଛି।
ପଚା ବସଲା ପାଣି ନାଡ଼ିଆ କରିକି ବାହାରିଛି।
କି ହେଲା ଭାଉଜ? ଆକ୍ଚୁଆଲି ମୋର ଭାଉଜ ସେଇ ପାରୁ ଥାଇକି ଟିକେ ଟିକେ ମୁର୍କି ମୁର୍କି ହସୁଥିଲା।
ଶାଗ ବାନ୍ଧା ଶିଖୁଛି ନା, ଶାଗ ବାନ୍ଧା ଶିଖୁଛନ୍ତି ମୋଠୁ ନା ଭାଉଜ?
ଖାଲି କେଙ୍କଟକ ମୁଣ୍ଡ ହଲଉଛି, କିଛି କୁହେନି। ନେଇଟା ଆଲୋ ନେ ଦେଖ।
ତାର ନାମଟା ହଉଛି, ଏଟା କିଏ ଲେଖିଥିବ କଣ, ମୁଁ କହିଦେଉଛି ଦେ।
ଏ ବୋ ଦେଖ, ଭଲ ଆଡୁ ଚଟଉଛନ୍ତି ନା ଉଲ୍ଟି ଆଡୁ? ଏ ବୋ, ମୋର ମାଷ୍ଟର ଯିଏ, ତୋର ବି ସେ ମାଷ୍ଟର ଯିଏ ନାଇଁ?
ପାରବୁନି, ବହୁତ ଭାରି। ମୁଇଁ ଟିକେ ଟିକେ ଧରିଛୁ ଆଉ।
ଗତ ନାଇଁ ରେ ବେଟା। ଆରେ ଟାଣି କରି ଟାଣି ପାରିନି କହ। ଟ୍ରାଏ କର।
ଏଇ କଦଳୀ ଗଛଟା ବହୁତ ବଢ଼ିଛି ନା? ସବୁ କଦଳୀ ଗଛଠୁ ଦେଖ ନା ବୋ, ପୁରା ମଞ୍ଜା ବଡ଼ ବଡ଼ ହବ ତ। ଗୋଟେ ମଞ୍ଜା କେତେ ଦେବେ କୁହ ନା? 20 ଦେବେନି ହେଲା, 50ରେ ଦେବେ। ଏତେ ବଡ଼ ବଡ଼ଟା ଯେ, ଏତେ ବଡ଼ ବଡ଼ ହେଇଛି, ଏତେ ମୋଟା ମୋଟା।
ମଞ୍ଜା ନାହିଁ କଞ୍ଚା।
ହଁ, ଟିକେ ବଡ଼ ବଡ଼ ଦେବେ ନା, ଶୀଘ୍ର ସରିଯିବ।
କଦଳୀଆ।
କଦଳୀ ଯା କେତେ ତୁ ଯା।
ପୁରା 5 ଟଙ୍କାର କରିନି ନେଲେ ନାହିଁ।
ଆମ କାମ।
ତାଙ୍କର ଯୋଉ ବିନୋଦ ବେଟିକାର ନାଁ କି ନା?
କେ ଲେଖିଛି?
ଗୋଟେ ହଉଛି ପ୍ରିୟା ଆଉ ଗୋଟେ ହଉଛି ରିୟା।
ହଁ।
ହଁ, ଲେଖା ହେଇଛି।
ଏ କିଏ ଲେଖିଛି? କିଏ ଲେଖିଛି?
ନାଇଁ, ସେ କାର୍ଡ ବାଲା ଲେଖିଛି, ତାଙ୍କ ନାମ ଦେଇଛନ୍ତି। ନବୀନ ଅଲଗା ତାର କ୍ୱାଲିଟି ସାଙ୍ଗ।
ଏବେ ମାନେ ନାମ ଲିଷ୍ଟ କରି ଦେଇଦିଅନ୍, ସେ ସେତିକି କାର୍ଡ ଛପେଇବ ନା, ଲେଖିଦେବ ତାର।
ଏଇ ଶୂନ୍ୟ ଲେଖ ନା।
ନା।
ଉପସାହି ହେ ଏଇ ଥିବ ସବିତା।
ଯା।
ସବିତା ସାଗର।
ଆଉ କି ଲେଖା ତ ଭିତରେ?
ଆପଣ ଯିବେ 18 ତାରିଖ କି ବାର ପଡ଼ିବ?
ବାହାଘରକୁ।
ଶୁଭ ଲଗନ।
ରବିବାର।
ଆପଣ ଭୋଜି ତା ନାଁ କି କଣ? ଏତିକି ଘଟିକାରେ ଭୋଜି ଆରମ୍ଭ ହବ। ଆଉ ବାହାଘରର ଶୁଭ ଲଗନ ଏତିକି ବେଳେ।
ଆମେ ଗଲେ କି ହବ ବା?
ସମସ୍ତେ କହିଲା ଯେ
ହେଁ, ଇଏ ଏମିତି ଲେଖା ହେଇତା ସବୁ କାର୍ଡ ଘରେ।
ବାବୁଲୁ, ଏ ବାବୁ, ଆମେ ତୋ ସାଙ୍ଗର ବାହାଘର ଯିମୁ ହେଲା।
କି ଭୋଜନ? କି ଭୋଜନ? ପ୍ରୀତି ଭୋଜନ।
ପ୍ରତି ଭୋଜନ।
ପ୍ରୀତି, ହଁ, ପ୍ରୀତି କି ପ୍ରୀତି ଭୋଜନ କହୁଛି।
ଆମେ ବି ଯିମୁ ଗାଁରେ ଯେ, ଗାଁର ସାଙ୍ଗଟା ଯେ ଆମେ ଗଲେ କି ହବ?
ସବୁ ଯିବ କହିଲା, ସେ ନିଜେ ଆସିକି ମୁହଁରେ କହିଲା କାର୍ଡ ସାଙ୍ଗ ସବୁ ଯିବ।
ଇଏ ହେଲେ ଟିକେ ରାଇନ୍ଦା ଲେଖବାର ଥିଲା, ଆମର ଘର ରାଇନ୍ଦା ଅଛି।
ହେଲେ ଆମର ସେଟା ଭୋଜି ଭୋଜି କି ନାଇଁ
ସେ 500 ଟଙ୍କିଆ ଗୋଟେ ଫ୍ୟାନ୍ ନେଇଥାଉ।
18/5/2024।
ଆରେ 500 ଟଙ୍କା ଆଉ ସେଟା ଅଲଗା ଥିବ ନି।
5
ହଁ, ସବୁଦିନ ଦେଖୁଥିବ ମନେକରେ ଆଇନା ଗୋଟେ ଦେଇଛାଡ଼ିବୁ।
9 7 8। 18/5।
ଦେ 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 ଦେ
ବାରିପଦାର ବାହା ଦେଇଛନ୍, ଦୁଇଟା କପ୍ ପୁରେଇ ଦେବେ ବାବୁ।
ଦେ ଧର।
ହଁ।
ଦୁଇ ଜଣ ଚା ଆସିବେ।
କେଠି ଦେମି ଗୋ ବାହା?
ପଦାର।
କେଠି ଏଟା ବୁଝାନି ଗାଁଟା କୁହ।
ବାରିପଦାରେ।
ଦେଖ, ପୁରା ମୁଣ୍ଡିଟା ପୁରା କଞ୍ଚିଟା।
ଫତେପୁର ଗାଁ।
50 ଟଙ୍କାରେ ବିକ୍ରି ହେଇଯିବ ଦେଖ ତୋର ଗୋଟେ ମଞ୍ଜା। ବାବୁ ତ ପୁରା ପିଞ୍ଜି ଦଉଛି ଶାଳ କାଠର।
ଗାଡ଼ି ଆସୁଛି ତିନିଟା ବୋଲେରୋ, ବାଇକ୍ ଛଅଟା।
ହଁ।
ବାବୁ, ସେଟା ବି ନେବି କେତେ ବୋଲ, ସେଟା ବି ନେବେ? ମୁଣ୍ଡିଟା ନେମି। କାଟନି, ପାକଡ଼ି ଯିବ। ଚୋପା ଛାଡ଼େଇ ଦେଲେ ବେଶୀ ପାକଡ଼ି ଯାଇଛେ। ହେଇଗଲା।
ଦେ ଖଣ୍ଡ ଖଣ୍ଡ କରିଦେ, କେତେ ଟଙ୍କିଆ ଲେଖା।
ଗୋଟେ ସୁନିଲେ ଲେଖା ହେଇଛି ହେଲେ ପ୍ରଥମ ଅକ୍ଷରଟା ହେଇଯିବ।
ତାର ମାନେ
ହାଣ୍ଡି କୁଣି ଆଣ ପାଣି।
ଗୋଟେ କେତେ? 20 ଟଙ୍କା ନେବ?
ପିଲିନ।
ତିନି ଦିନ ହେଲା ଟି ଅଛି, ଦୁଇଟା ଅକ୍ଷର।
ଦେଖ, ଆମର ଗୋଟେ ମଜା 10 ଟଙ୍କା।
ଟି
ଯିଏ ନେବ କମେଣ୍ଟ କରିବ ଭିଡ଼ିଓରେ।
ଟି ଟି ଟି
ଏ ବୋଉ, ଏ ବୁଢୀ ନାମ କି ଗୋ?
ରେଖା ବୁଢ଼ୀ ନା।
ହଁ।
ଦୁଇଟା ମାନେ ଲାଷ୍ଟରେ ଟି ଅଛି, ଆଗଲା ଅକ୍ଷର ଟିଟା।
ପଟି ବୁଢୀ ପଟି।
କିଆ?
ହଁ,
ପଟି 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 ପଟି।
ପଟି ଲାଷ୍ଟ ଟି ଅଛି।
ମଦ।
ଉଠେଇ ପାରୁଛନ୍ତି, ଦେଖୁଛୁ ବସିଗଲେ।
ଆରେ, ବର୍ଷା ଟାଙ୍କିରୁ ମଦ ଆସିବା ଏଇନା କିଏ ଆଜି ବାଲତି?
ଏ ଯିବି କେମିତି?
ହାଁ।
ଢେଙ୍କି କରି ଆସ ଗୋ।
ସେ ଆସିବ ଆସିବ।
ତ ଯିବୁ ଆତାର ଫାଙ୍କି
ହଁ, ସେଇଟା ରାସ୍ତା ସେଇଆଡ଼େ ଆଗଲା ଆଡ଼େ, ସେଇଠି ଘୁରି ଘୁରି ଆସ।
ସେଇଠୁ ଏତେ ଦୂରିଆ ହବ, ଏଇଠି ଡେଇଁବ।
ଏ କାତାନି ପାଣି ଉଣା ଦେବ କଣ?
ଏକ ସେଇଟା ପାଖରେ ରାସ୍ତାଟା, ଟିକେ ଯାଅ ସେଇଠିକେ ସେଇଟା।
ଯିଏ ଆସିছে ଇଚ୍ଛା ସେଇ ପାରରେ କଥା।
ଦେଖ।
ହେଲେ ତୋର ସ୍ୱତନ୍ତ୍ର ତ କହିଦେଲା ତୋର ପିସି ଜାଣିଲା ହେଇ।
କାକେ କହୁଛୁ? କାହା କହୁଛୁ?
ସେଇଟା।
ମତେ ବାଧ୍ୟ ହେଲା ତାର କଥା ଶୁଣିକି।
କୁକୁଡ଼ା ଦେନ।
ହାଁ, କିଏ କହୁଛ?
କୁକୁଡ଼ା ଗୋଟେ ଦେ।
ତୁଇ କି କି ନେବା କେତେ ପଟରେ ବସିକି ଦେଖିତା, ଫେର ଅଛନ୍ କୁକୁଡ଼ା ପରେ ଛେଳି ଅଛନ୍, ଛେଳି ପରେ ଘୁଷୁରି ଅଛନ୍।
ଦେଖିଲେ ତୋକେ ତୋର ପିସି କି କହିଲା, ତୁଇ ସେଇପାରେ କଥା ବେଳେ ଚାଲି ଆସିଲେ ଯାଇକରି ନା
ଆଧାର ଭାଙ୍ଗିକି ପଳେଇଥିଲି।
ଆସି ପାରୁଥିଲେ ଯେ ବା ଛାଡା।
ଯାହା ଟିକେ ସାହାଯ୍ୟ କଲେ ନେମି ଆର୍ କି।
ବହି କରି ନେବାର ଥିଲା ତାର।
ସେମିତି ହବନି।
ବାପୁ।
ଦେଖ, ଆମର ପୁରା ଆସିକି ନେଇ ଯାଉଛନ୍ ଆମର ପରିବା।
ପୂର୍ବା ନାଇଁ ନା ଜାନ।
ଆମର ଫ୍ରି ଧ୍ୟାନ ଦଉଛନ୍ ମୋର ବାପା ଆର୍ କି ନାଇଁ ବାବା? ଆର୍ କି କହିବି? ପଇସା ନାଇଁ ଦେଲେ ମୁଁ ସେମିତି କହିବି?
ତୋର ବା ଦବନି?
ହଁ।
ତୋର ବା ମକେ ଦବନି?
ଆଉ ସେଇଟା ତ ମୋର ବା ଦାନ ଦଉଛି। କେତେ ମୋର ବା ଦାନୀ ସମସ୍ତେ ଟିକେ ଜାଣୁନ୍। ଫିରି ଫିରି।
ଏ ପର ହରିଚନ୍ଦ୍ର ଦାନି ହେଇଛି।
ହଁ, ଦେଖ, ମୋର ବାପାଙ୍କ ବିଷୟରେ କେତେ ପ୍ରଶଂସା କରୁଛନ୍ତି। ଫିରି ଫିରି ଦବନି, ମୋର ବାଟୁ ତୁଇ ନେବେ, ଆମେ ଅଛୁ ଯେ।
ହଁ, ଶାଶୁ ଘରେ ଗଲେ ସେଟା
ହବନି, ତୁଇ ମୋର ବାଟୁ ନେବେ।
ସେଇ ସେତେବେଳେ ତୁମେ ବି ନେଉଥିଲି।
ଏ ବାଟ ମାଠ ନେଇଛୁ।
ଆକ୍ଚୁଆଲି ମୋର ବାପାକୁ ସମସ୍ତେ ନିରୀହ ଭାବନ୍ତି, ତାପରେ ଗେଡେ ଗୁଣ୍ଡା କରି ନେଇଯାଆନ୍ତି। ଆର୍ କି କହିବି? ଆମେ ଅଛୁ ମାନେ ପଇସା ଦେଇଦେବ, ଗୋଟେ ଫିରି କିଏ ଧନ୍ଦଲ ଭାଇ ଦେଲାନି କୁହ।
ତୋର ବାପା ପଦେ, ଏ ଝିଅ, ତୋର ବାପା ପଦେ କହିପାରେ ମତେ।
ହଁ, ସେଇଟା ତୋତେ ଭାଇ ଆର୍ କି କହିବ? ଆମେ ତ କହିବୁ ନା, ଆମେ କହିବୁନି?
ହଁ ଝିଅ।
ହଁ, ଆମେ କହିମୁ, ଆମେ କାହାକେ ଛାଡୁନି।
ମୁଁ କହିବୁ ତ।
ହେଲେ କହିନି ନା ପଞ୍ଜନ ନା ପଦେ କହିନି, କହିମୁ ଯେ କହିଲେ
ହେଁ,
50।
ଏତ୍କି ବଡ଼ ତ।
ଏଇ ଯୋଉ
ଗୋଟେ ଚୋପା ଥାଉ।
ହଁ, ତ ଗୋଟେ ଛାଡ଼ିକି
ଏଇଟା ନେବିନି, ଏଇଟା ନେବିନି, ଏଇଟା ହେଇଯିବ।
ହଁ, ନବୁ ନାଇଁ ଗୋ।
ନେଇଯା, ନେଇଯା।
ନେଇ।
ଏକା ଆମେ ମଜା କରୁଥିନୁ। ଭାଇ ଘରୁ ନବ ନା ଆର୍ କିଏ ନବ?
ଭାଇ ଘରେ ଜୋର ଅଛି।
ହଁ,
ନା ରାଗୁଛ ନା?
ନାଇଁ ଗୋ, ଆମେ ରାଗୁନି, ମଜା କରୁଥିନୁ।
ମଜା।
ଆକ୍ଚୁଆଲି ମୋର ବଡ଼ ବାପାକୁ ଟିକେ ଆମେ ମଜା କରୁଥିନୁ, ନେମେଇ ନା ନାଇଁ। ଦେଖ, ମୋର ବଡ଼ ବାପା ପୁରା ସାଇଲେଣ୍ଟ କି ଛିଡ଼ା ହେଇଛନ୍ତି, ନେମେଇ ନା ନାଇଁ ସେଇ ଚିନ୍ତାରେ। ନେଇଯାଅ ଗୋ।
ବଡ ବାପା ନବନି କି?
ହଁ, କେତେ ଦୂର ଚାଲ।
ଆକ୍ଚୁଆଲି କ'ଣ ହେଇଛି ନା, ଏଇ ଯୋଉ ମୋର ବଡ଼ ବାପା ଆସିଛନ୍ତି ପରିବା ନେବା ପାଇଁ।
ଭାଇ ସରିଯାଇଛି।
ଆମେ ତାଙ୍କୁ ପ୍ରଥମେ ଡରେଇ ଦେଲୁ, କହିକି ନେବେ ନା ନାଇଁ ଦେଖୁଥିଲୁ। ବଡ଼ ବାପା ପୁରା ଚିନ୍ତା ଦେଖ ଛିଡ଼ା ହେଇଯାଇଛନ୍ତି, ଯିବେ ନା ନାଇଁ ସେଇଠି ଛିଡ଼ା ହେଇ ରହିଛନ୍ତି। ଦେଖ, ନେଇକରି ଯା ବଡ଼ ମା, ଦରକାର ଆମେ ମଜା କରୁଥିଲୁ।
ହଁ, ତ ପଳେଇଦେଲା।
ଆକ୍ଚୁଆଲି ମୋର ବଡ଼ ବାପାକୁ ଆମେ କହି କୁହା ଡରେଇ ଦେଇଥିଲୁ।
ଝିଅ, ସନ୍ଧ୍ୟାବେଳେ ମୋବାଇଲରେ ଇଏ କରବ।
ହଁ ଗୋ। ହଁ।
ওই দেখবে, ওই ମୋବାଇଲ ଭିତରେ ରହିଗଲେ।
ହଁ।
ଆକ୍ଚୁଆଲି ମୁଁ ୟୁଟ୍ୟୁବରେ ଛାଡ଼ିବି ବୋଲି ମୋର ମା କହିଦଉଛନ୍ତି ବଡ଼ ବାପାକୁ।
ଆଇବେ ଆଉ ଜଣଙ୍କର ମୋବାଇଲ ଭିତରେ ରହିଗଲେ।
ଏ ସରୁ, ଏତେ ମନ ଧ୍ୟାନ ଦେଇ ଭାବନାରେ
ଦେଖ, ମୋର ଭାଇ ଭାଉଜ ସବୁବେଳେ ରାସ୍ତା ଆସିପାରେ, ଟିକେ ଟିକେ ଆପଣମାନଙ୍କୁ ଦେଖାଯାଉଥିବ, ନହେଲେ ପୁରା ଯୋଡ଼ି କହିଲେ କଣ ଅନୁଭବ ବର୍ଷା ମୁଁ କହିଥାନ୍ତି।
ଛାଡ଼େଇବାରେ ମୁଁ ବ୍ୟସ୍ତ।
ଆକ୍ଚୁଆଲି ସେମିତି ଦେଖାଏ, ଅନୁଭବ ବର୍ଷାଙ୍କର ଯୋଡ଼ି ତ ପୁରା ବ୍ରେକଅପ୍ ହେଇଗଲା। ତେଣୁକରି ନୂଆ ଯୋଡ଼ି ଗୋଟେ ନାଁ ଦେବି, କି ନାଁ ଦେବି କଣ ଭାଉଜ?
ଦାନ୍ତ ମାମା ମିଶ୍ର।
ରଚନା ସିଦ୍ଧାନ୍ତ।
ସିଧା ତ ହେଇନି ବେ, ହେଇନି, ମରେଇବେ। ମାମା ମିଶ୍ର।
ସେଟା ବି ହେଇନି।
ଏ ବାଉସାଙ୍କ
ରଚନା ସିଦ୍ଧାନ୍ତ, ଉତ୍ତମ ମହାନ୍ତି ଆର୍ ହିଁ ଅପରାଜିତା, ଅପରାଜିତା।
ସିଦ୍ଧାନ୍ତ ବାହାରିଛି ଅନୁଭବ ମରିଗଲା।
ଏଇ ବାବୁସାନ ଆଉ ତୃପ୍ତି, ହଁ, ବାବୁସାନ ଆଉ ତୃପ୍ତିର ଯୋଡ଼ି ଯେମିତି, ମୋର ଭାଉଜ ଆର୍ ଭାଇର ଯୋଡ଼ି ସେମିତି। ଭିତରକୁ ଆସିଲେ ମୁଁ କେବେ ଯୋଡ଼ି ସହିତ ଦର୍ଶନ କରିବି, ମାନେ ତାଙ୍କରକୁ ନେଇ ଯଦି କେବେ ବ୍ଲଗ ବନାଇ, ତାହେଲେ ମୁଁ ନିହାତି ଦର୍ଶନ କରିବି। ଆକ୍ଚୁଆଲି ଭାଇ ଥିଲେ ଭାଉଜ ନଥାଏ, ଭାଉଜ ନଥିଲେ ଭାଇ ନଥାଏ।
ସେଦିନ ଥିନେ ଯେ।
କେଦିନ ଥିନିବେ?
ସେଇଦିନ ତରକାରୀ ରନ୍ଧା ଦିନ।
ହଁ, ଗୋଟେ ବଡ଼ ବାଟା ଡରି ଯାଇଥିବ ନା?
ତୁଇ ଦେଖିଛୁ? ହଁ।
ଆକ୍ଚୁଆଲି ଆମେ ଯୋଉ କହିନୁ ନା ବଡ଼ ବାପାକୁ ଆମେ ଦମୁନି, ତ ବଡ଼ ବାପା ଡରି ଯାଇଛନ୍ତି ପୁରା। ସତରେ ଦେମି ନା କି ଛୁଆ ଯା? ଆକ୍ଚୁଆଲି ଆମେ ମଜା କରୁଥିଲୁ।
ଛାଡ଼ି ଖାଇବ, ଛାଡ଼ି ଖାଇବ।
ତ କାଲକାର କଦଳୀ ବିକ୍ରି ସାରିନି।
ସେଟା ଗଛରେ ନାଳ
ଦେଖ, ଆମ ଦେବକୁ ଦେଖ, ନାଳ ସଫା କରୁଛି। ଏଇ ଆମର ଯୋଉ ଛୋଟିଆ ନାଳଟା ବାହାରିଛି ଏଇଠୁ।
ନା।
ଘର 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 ଘର
ପେଡ଼େ ପଚା ବସଲା ସେ।
କାଲି ବିକ୍ରି ସରିନି। ଦେଖ, ଏଗୁଡ଼ା କାଲି ନେଇଥିଲେ ବିକ୍ରି କରିବା ପାଇଁ, ମୁଁ ଦେଖେଇଥିଲି ଆପଣମାନଙ୍କୁ ଭିଡ଼ିଓଟା ବନେଇକି। ଘୁରି ଆଣିଛନ୍ତି।
ଘରେ
ହେଁ।
ପଠାଉଛ ଏଇ ଆସୁଛି।
ରଖାଯାଏ, ରଖାଯାଏ।
କାକେ ଦେବେ ଗୋ? କାକେ ଦେବେ?
ପଠା ପଠା ପଠା, ଏଇ ଶାଗ ଖାଇବ।
ହେବ।
ନାଇଁ, ଏଇଟା ବିକ୍ରି କରିଦେବ।
ବିକ୍ରି করতে নাই, ଟିକେ ଖାଇଲା ଖାଇନାଇ, ତାପରେ ସେ ଡାକୁଥିଲେ, ସିଏ ପଳେଇଗଲା ନାଇଁ କି ଆଥରେ ରାତିରେ ଗଲେ ଦେବେ ସେଇଠି ନେଇ ଛାଡ଼ିଲି।
ତ ଆପଣମାନେ ଦେଖୁଥିଲେ ଆଜିର ଭଲ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ।
ଖୁଲି
ଆକ୍ଚୁଆଲି କାମ ବ୍ୟସ୍ତରେ ଜଣେ ମୋ ଭାଇଙ୍କର ସାଙ୍ଗ ଆସିକି ତାକୁ ବାହାଘର କାର୍ଡ଼ ଦେଇଦେଲା, ଆଉ ଭାଇ ତ ପୁରା ଖୁସି।
କାଇଁ ଦେଖେ କଣା ମୋର ମା ଖାଇଲା
ତାର ପ୍ରଥମ ତାଙ୍କ କ୍ଲାସମେଟ୍ରୁ ପ୍ରଥମ ବାହାଘର ହେଉଛି ସେଇ ଝିଅଟାର, ମାନେ ମୋର ପିଉସୀ ଏବେ ସମ୍ପର୍କରେ, କିନ୍ତୁ ତାର ସାଙ୍ଗ।
ଇଏ ଖାଇଲା ଦେଲେ ଖାଇଲାନି, ଚାଟି ଦେଲା ତାରେ କହୁଛି।
ଆଉ ବଡ଼ ବାପା ତ ଆସିଥିଲେ, ଦେଖିଲ, ଆମେ ପୁରା ଏମିତି ସିରିୟସରେ କହିଲୁ କି ପୁରା ବଡ଼ ବାପା ଡରିଗଲେ। ଆକ୍ଚୁଆଲି ସେମିତି କହିବାର ନଥିଲା, ସରି, ମୋତେ ଖରାପ କମେଣ୍ଟ ଦେବନି।
ଖାଇକିନା।
ଆକ୍ଚୁଆଲି ଆମେ ମଜା କରୁଥିଲୁ।
ହୁଁ।
ଆଜିର ଭଲ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖାବ। ଆଉ ପରିବା ତ ହାଟକୁ ନେବେ ବର୍ତ୍ତମାନ। ରହୁଛି, ବାଏ ବାଏ।
ସୁବିଧା।